ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଆରୋଗ୍ୟ କେନ୍ଦ୍ର। ସର୍ବସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଭିତ୍ତିଭୂମି ସଜାଡ଼ିବା ସହ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦେଇ ବିଭିନ୍ନ ଯୋଜନା ମାଧ୍ୟମରେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଦୁର୍ଗମ ଅଞ୍ଚଳରେ ସରକାରଙ୍କ ଉଦ୍ଦେଶ୍ୟ ପୂରଣ ହୋଇପାରୁନି ସ୍ୱାସ୍ଥ୍ୟ ସେବାରେ। ଜରାଜୀର୍ଣ୍ଣ ଅବସ୍ଥାରେ ଡାକ୍ତରଖାନା ଥିବାବେଳେ ଡାକ୍ତରଙ୍କ ଦେଖା ମିଳୁନି। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରଡାଙ୍ଗ ଗ୍ରାମରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରର ଦୃଶ୍ୟ। 3 ଶଯ୍ୟା ବିଶିଷ୍ଟ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି 25ରୁ 30 ଗୋଟି ଗାଁର ପ୍ରାୟ 50,000 ଲୋକେ ନିର୍ଭର କରୁଥିବା ବେଳେ କେଉଁଠି କାନ୍ଥ ଫାଟି ଆଁ କରିଛି ତ ଆଉ କେଉଁଠି ଛାତରୁ ପଲସ୍ତରା ଖସି ଲୁହାଛଡ଼ ଦିଶୁଛି। ଡାକ୍ତରଖାନା ପରିସରରେ ଗୋଟିଏ ଅର୍ଦ୍ଧନିର୍ମିତ ଗୃହ ମଧ୍ୟ ନିର୍ମାଣ ହୋଇଛି, ହେଲେ ତାହାର ବି ଅବସ୍ଥା ସଙ୍ଗୀନ। ଗୃହ ସମ୍ମୁଖରେ କାଠି କୁଠା ଜମା କରାଯାଇଥିବା ବେଳେ ତାହାକୁ ବ୍ୟବହାର କରାଯାଉନଥିବା ଯୋଗୁଁ ପାହାଚ ଛାତ ଉପରେ ମାଡ଼ିଗଲାଣି ଶିଉଳି। ସେପଟେ ବ୍ୟବହୃତ ଡାକ୍ତରଖାନାରେ ବର୍ଷା ହେଲେ ଛାତରୁ ପାଣି ଗଳୁଥିବାରୁ ତାରୁ ପଲିଥିନ୍ ଦ୍ୱାରା ଆଚ୍ଛାଦିତ କରାଯାଇଛି ଛାତକୁ। ଏମିତି ଡାକ୍ତରଖାନାକୁ ରୋଗୀମାନେ ଚିକିତ୍ସା ପାଇବା ଆଶାରେ ବାଧ୍ୟ ହୋଇ ଆସୁଥିବା ବେଳେ ପ୍ରାୟ ସମୟ ତାଲା ବନ୍ଦ ହୋଇ ରହୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳର ଈଶ୍ୱଦନ କରାଟ, ପୂର୍ବତନ ସମିତି ସଭ୍ୟ ପ୍ରସନ୍ନ ରାଇତ, ବିମଳା କରଙ୍କ ସମେତ ଗ୍ରାମବାସୀ। ଡାକ୍ତରଙ୍କ ଏଠି ଦେଖା ମିଳୁନଥିବା, ସପ୍ତାହକ 2 ଦିନ ତଥା ବୁଧବାର ଓ ଶୁକ୍ରବାର କେବଳ ଆସୁଥିବା କଥା ଅଭିଯୋଗ ମଧ୍ୟ ରହିଛି ସ୍ଥାନୀୟ ବାସିନ୍ଦାଙ୍କର। ଫାର୍ମାସିଷ୍ଟ ଭରସାରେ ଚାଲିଛି ଚିକିତ୍ସା କେନ୍ଦ୍ର। ଅନ୍ୟପଟେ ସରକାରଙ୍କ କେଉଁ ଏକ ବିଭାଗ ଦ୍ୱାରା ବହୁ ବର୍ଷ ପୂର୍ବେ ନୂତନ କୋଠା ନିର୍ମାଣ ପାଇଁ ପ୍ରସ୍ତୁତି କରାଯାଇ ଫାଉଣ୍ଡେସନ ପକାଯିବା ସହ ଲୁହା ପିଲର ପୋତାଯାଇ ଛଡ଼ାଯାଇଛି। ଭଗ୍ନ ଅବସ୍ଥାରେ ଗୋଟିଏ କୋଠା ଥିବାବେଳେ ତାହା ବି କେତେବେଳେ ଦୁର୍ଘଟଣାର କାରଣ ସାଜିବ ତାହାର ଗ୍ୟାରେଣ୍ଟି କିଏ ଦେବ? ଏହାର ସଠିକ୍ ତଦାରଖ କରାଯାଉନଥିବାରୁ ଡାକ୍ତରଖାନା ଓ ତାହାର ପରିସର ଏବେ ଲଟାବୁଦା ମାଡ଼ିଗଲାଣି। ତେଣୁ ଏ ଡାକ୍ତରଖାନାର ଭିତ୍ତିଭୂମି ସଜାଡ଼ିବା ସହ ଡାକ୍ତର ଏଠାକୁ ନିୟମିତ ଆସି ସେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।